ପାଚନ ଶକ୍ତି ଏତେ ବଢ଼ିବ କି ଯାହା କିଛି ଖାଇବେ ସବୁ ହଜମ ହୋଇଯିବ ସାଙ୍ଗମାନେ। ନମସ୍କାର ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବହୁତ ହି ମହତ୍ତ୍ୱପୂର୍ଣ୍ଣ କଥା ନେଇ ଆସିଛି। କାହିଁକି ନା ସାଙ୍ଗମାନେ, ପାଚନ ଶକ୍ତି କମଜୋର ହେବା ଆମ ଶରୀରର ପେଟରେ ହିଁ ସୀମିତ ରହିନଥାଏ। ପେଟରେ ତିଆରି ହେଉଥିବା ଗ୍ୟାସ୍, ଅପଚ ଓ ଏସିଡ଼ ସହିତ ଆମ ଲିଭରର ଠିକ୍ସେ କାମ ନ କରିବା, ସାଥିରେ ଚେହେରାରେ ଆସୁଥିବା ଦାଗ ଧବା ଓ ଚୁଟିର ସମୟ ପୂର୍ବରୁ ପାଚିଯିବା ଓ ଶରୀରକୁ ପୁରା ନ୍ୟୁଟ୍ରିଏଣ୍ଟସ୍ ନ ମିଳିବା ସାଙ୍ଗମାନେ, ଦୁର୍ବଳ ପାଚନ ଶକ୍ତିର ହିଁ ସଂକେତ ଅଟେ। ଓ ଏହି କାରଣ ଅଟେ କି ସାଙ୍ଗମାନେ, ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଆମ ହଜମ ଶକ୍ତି କମଜୋର ରହିବ, ତ ଆମର ଶରୀରରେ ଏତେ କମଜୋରି ହୋଇଯିବ କି ଆମ ଶରୀର ବହୁତ ହି କମଜୋର ହେଇଯିବ, ବହୁତ ହି ପତଳା ଦେଖାଯିବ। ଓ ସାଥିରେ ସାଙ୍ଗମାନେ, ପାଚନର ମଜବୁତ ହେବା ନା କେବଳ ଆମ ପେଟ ବେମାରୀକୁ ଦୂର କରିଥାଏ, ସାଥିରେ ଆମ ଶରୀରକୁ ଜରୁରୀ ନ୍ୟୁଟ୍ରିଏଣ୍ଟସ୍ ପହଞ୍ଚାଇଥାଏ, ଯାହାକି ଆମ ଏକ ସୁନ୍ଦର ଓ ସୁଢଳ ଓ ଆକର୍ଷିତ ଶରୀର ପାଇଁ ଏହା ନିହାତି ଦରକାର। ଯଦି ଆପଣଙ୍କ ପାଚନ ଶକ୍ତି ଠିକ୍ ରହିବ, ତ ଆପଣଙ୍କ ଚେହେରା ବହୁତ ହି ସୁନ୍ଦର, ସୁଢଳ ଓ ଆକର୍ଷିତ ଦେଖାଯିବ ସାଙ୍ଗମାନେ। ତ ଏଥିପାଇଁ ସାଙ୍ଗମାନେ, ଆଜି ମୁଁ ଯେଉଁ ଉପାୟ ନେଇ ଆସିଛି, ଯଦି ଆପଣ ବି କମଜୋର ପାଚନ ଶକ୍ତି ପାଇଁ ଚିନ୍ତିତ ଅଛନ୍ତି, ତ ଏହି ଉପାୟ ଆପଣଙ୍କ ସମସ୍ୟାକୁ ଦୂର କରିଦେବ, ଆପଣଙ୍କ ହଜମ ଶକ୍ତି ବହୁତ ହି ବଢ଼ିଯିବ। ଯେପରି ସାଙ୍ଗମାନେ, ଆମେ ଆମ ମୁହଁ, ଆମ ଚୁଟିର କେୟାର ନେଇଥାନ୍ତି, ସେହିପରି ଆମକୁ ଆମ ପାଚନର ବି କେୟାର ନେବାକୁ ପଡ଼ିବ। କାହିଁକିନା ମଜବୁତ ପାଚନ ଶକ୍ତି, ମଜବୁତ ହଜମ ଶକ୍ତି ହିଁ ଆମ ଶରୀରକୁ ସବୁବେଳେ ତନ୍ଦୁରୁସ୍ତ ଓ ଆକ୍ଟିଭ ରଖିଥାଏ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜିର ଏହି ରେମେଡ଼ି ଯାହାକି ପାଚନ ଶକ୍ତିକୁ ବଢ଼େଇବ, ତାକୁ ଆମେ କିପରି ତିଆରି କରିବା। ତ ଏଥିପାଇଁ ସାଙ୍ଗମାନେ, ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ଛୋଟ ଗୁଜୁରାତି। ତ ଦେଖନ୍ତୁ, ଏପରି ଛୋଟ ଗୁଜୁରାତି ଆପଣ ତ ସମସ୍ତଙ୍କ ରୋଷେଇ ଘରେ ଥିବ। ତ ଆପଣ ନେଇ ନେବେ ଗୁଜୁରାତି। ତାର ଏ ଉପର ଚୋପାକୁ ଛଡ଼େଇ ଆମେ ତାର ମଞ୍ଜିକୁ କାଢ଼ି ନେବା। ତ ଆମକୁ ଗୋଟେ ଚାମଚ ଦରକାର ଗୁଜୁରାତି ମଞ୍ଜି। ପେଟ ସହ ଜଡ଼ିତ ସବୁ ପ୍ରକାର ସମସ୍ୟା ଯେପରି ଗ୍ୟାସ୍, ଅପଚ, ବଦହଜମି ବେମାରୀକୁ ଗୁଜୁରାତି ଦୂର କରିଥାଏ ସାଙ୍ଗମାନେ। ଏହା ଆମ ହଜମ ଶକ୍ତିକୁ ବହୁତ ହି ବଢ଼ାଇଥାଏ, ଯାହାଦ୍ୱାରା ଆମେ ଖାଉଥିବା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ ଓ ଆମ ଶରୀରକୁ ଜରୁରୀ ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ। ତ ଦେଖନ୍ତୁ, ଏଠି ମୁଁ ନେଇ ନେଇଛି ଗୋଟେ ଚାମଚ ଗୁଜୁରାତିର ମଞ୍ଜି, ବାହାର କରି ଗୋଟେ ବାଉଲରେ ନେଇ ନେଇଛି। ଏବଂ ତାପରେ ସେକେଣ୍ଡ ଜିନିଷ ଆମେ ନେବା ମିଶ୍ରି। ତ ଏହିପରି ଖଣ୍ଡେ ମିଶ୍ରି ଆପଣ ନେବେ। ଛୋଟ ମୋର ପିସେସ୍ ଅଛି, ତେଣୁ ଦୁଇ ପିସ୍ ମୁଁ ଏଠି ନେଇଛି ମିଶ୍ରି। ତ ଆପଣ ଚିନି ୟୁଜ୍ କରିବେନି, ମିଶ୍ରି ନେବେ। ଏବଂ ମିଶ୍ରି ନେଇସାରିଲା ପରେ ସାଙ୍ଗମାନେ, ଆମକୁ ଦରକାର ପଡ଼ିବ ଗୋଲମରିଚ। ତ ଗୋଟେ ଚାମଚ ଆମେ ଏଠି ନେଇ ନେବା ଗୋଲମରିଚ। ଗୋଲମରିଚ ସାଙ୍ଗମାନେ, ପେଟରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ମାତ୍ରା ବଢ଼ାଇବା ପାଇଁ ବହୁତ ହି ଭଲ ହୋଇଥାଏ ଓ ଏହା ଏପରି ଏକ ଏସିଡ଼୍ ଅଟେ ଯେଉଁଥିରେ ହଜମ ଶକ୍ତି ବଢ଼ିଥାଏ ଓ ଆମେ ଖାଉଥିବା ଖାଦ୍ୟ ଜଲ୍ଦି ସେ ହଜମ ହୋଇଥାଏ ଓ ଭଲସେ ମଧ୍ୟ ହଜମ ହୋଇଥାଏ। ତାପର ଜିନିଷ ଆମକୁ ଦରକାର ପଡ଼ିବ ଜିରା। ଜି ହଁ ସାଙ୍ଗମାନେ, ଆପଣ ନେଇନେବେ ଗୋଟେ ଚାମଚ ଜିରା। ଜିରା ବି ବହୁତ ହି ଭଲ ହୋଇଥାଏ ଆମ ପେଟ ସମ୍ବନ୍ଧୀୟ ସବୁ ରୋଗକୁ ଭଲ କରିବା ପାଇଁ। ଜିରା ଯଦି ଆପଣଙ୍କ ଟିକେ ନରମ ଥିବ, ତାକୁ ହାଲକା ଟିକେ ଭାଜି ନେବେ। ଆପଣଙ୍କୁ ଶୁଖିଲା ଜିରା ଦରକାର। ଏବଂ ଦେଖନ୍ତୁ, ଏବେ ଆମର ଚାରୋଟି ଜିନିଷ ରେଡ଼ି ହେଇଗଲା। ଗୋଲମରିଚ ଆମେ ନେଇଛନ୍ତି ଏଠି, ଗୁଜୁରାତି ଆଉ ଜିରା ଆଉ ମିଶ୍ରି, ଏସବୁ ଜିନିଷକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଏକ ଫାଇନ୍ ପାଉଡ଼ର ବନେଇ ନେବେ। ତ ଦେଖନ୍ତୁ, ଏଠି ଆମର ପାଉଡ଼ର ବନେଇ ରେଡ଼ି ହେଇଗଲା। ତ ଆସନ୍ତୁ ଜାଣିବା ସାଙ୍ଗମାନେ, ଏହାକୁ ଆପଣ କିପରି ଓ କେତେବେଳେ ଖାଇବେ। ଆଉ ମନେ ରଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, ଖାଦ୍ୟକୁ ସବୁବେଳେ ଧୀରେ ଧୀରେ ଚୋବାଇ ଚୋବାଇ ଖାଆନ୍ତୁ ଓ ରାତି ଖାଇବାରେ ଆପଣ କେବେ ବି ଫାଷ୍ଟଫୁଡ଼୍ ବା ଛଣାଛଣି ଜିନିଷ ଖାଆନ୍ତୁ ନାହିଁ। ସବୁବେଳେ ପୌଷ୍ଟିକ ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ସାଙ୍ଗମାନେ, ଆପଣଙ୍କ ପାଚନ ଶକ୍ତି ତ ବଢ଼ିବ, ତାହା ସହିତ ଆପଣଙ୍କ ଖାଦ୍ୟ ଭଲସେ ହଜମ ହେବ। ତ ଆସନ୍ତୁ ଜାଣିବା ଏହି ରେମେଡ଼ିକୁ ଆପଣ କିପରି ଖାଇବା। ତ ଏଥିପାଇଁ ଆପଣ ନେଇନେବେ ଅଧ କପ୍ ଦହି। ଦହିରେ ଆମେ ଯେଉଁ ଗୁଣ୍ଡ ବନେଇଛନ୍ତି, ତାକୁ ଅଧ ଚାମଚ ଆପଣ ଗୋଳେଇ ନେବେ। ତ ଗୋଳେଇ ଭଲସେ ଗୋଳେଇ ନେବେ। ଏହାକୁ ଆପଣ ସକାଳୁ ଖାଦ୍ୟ ଖାଇବା ପରେ ଖାଇବାର ଅଛି। ଏହାକୁ ଦହି ସହିତ ଖାଆନ୍ତୁ ସାଙ୍ଗମାନେ। ଏହାଦ୍ୱାରା ଆପଣଙ୍କ ପାଚନ ଶକ୍ତି ବଢ଼ିବ, ତା ସହିତ ପେଟ ବି ସଫା ରହିବ। ଓ ରାତିରେ ସାଙ୍ଗମାନେ, ଖାଇବା ପରେ ସାଙ୍ଗମାନେ, ସବୁବେଳେ ଗୋଟେ ଚାମଚ ପାନ ମହୁରି ଖାଆନ୍ତୁ ଓ ତାକୁ ଭଲସେ ଚୋବାଇ ଚୋବାଇ ଖାଆନ୍ତୁ। 2 ସପ୍ତାହ ସାଙ୍ଗମାନେ, ଆପଣ ଏହି ଉପାୟକୁ ଖାଇଲା ପରେ ଆପଣ ଦେଖିବେ ସାଙ୍ଗମାନେ, ଆପଣଙ୍କ ପାଚନ ଶକ୍ତି ବହୁତ ହି ବଢ଼ିବ ଓ ଆପଣଙ୍କ ଖାଦ୍ୟ ବି ଠିକ୍ସେ ହଜମ ହେବ। ଓ ସାଙ୍ଗମାନେ, ଯଦି ଆପଣଙ୍କୁ ଶରୀରରେ ଅଳସୁଆ ଓ କମଜୋରି ଲାଗୁଥିବ, ତାହା ବି ଦୂର ହୋଇଯିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.